ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ଭାତ, ଡାଲି, ଏଥିସହିତ ଛତୁ ତରକାରୀ ଆଉ କିଛି ପୋଟଳ ଆଳୁ ଭଜା। ତାହେଲେ ଫ୍ରେଣ୍ଡସ୍, ଏଇ ଛତୁ ତରକାରୀର ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ପୂର୍ବରୁ ବହୁତ ଥର ଫୁଲ୍ ଭିଡ଼ିଓ ଦେଖେଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। କିନ୍ତୁ ଆଜିର ଲଞ୍ଚରେ ପ୍ରସ୍ତୁତ କରିଥିବା ଏଇ ଛତୁ ତରକାରୀର କିଛି ଅଲଗା ପ୍ରକାର ଏଇ ଛତୁ ତରକାରୀ ପ୍ରସ୍ତୁତ କରିଛି, ଯାହାକି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଆଉ ଖୁବ୍ କମ୍ ତେଲ ମସଲାରେ ପ୍ରସ୍ତୁତ ହୋଇଥିବା ଛତୁ ତରକାରୀ ବହୁତ ଟେଷ୍ଟି ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଖୁବ୍ କମ୍ ତେଲ ମସଲାରେ ଆଉ ଖୁବ୍ କମ୍ ସମୟରେ କିପରି ପ୍ରସ୍ତୁତ କରିବା ଛତୁ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଛତୁ ତରକାରୀ ସହିତ କିଛି ପୋଟଳ ଆଳୁ ମଧ୍ୟ ଭାଜିକି ପ୍ରସ୍ତୁତ କରି ନେଇଛି। ଛତୁ ତରକାରୀ ପ୍ରସ୍ତୁତ ପାଇଁ ପ୍ରଥମେ କିଛି ଛତୁ ନେଇଯାଇଛି, ଯେଉଁଟାକି ପାଳ ଛତୁ ବା ନଡ଼ା ଛତୁ ବି ଏହାକୁ କୁହନ୍ତି, ଯେଉଁଟାକି ଚାଳ ବା ଛଣରେ ଏଇ ଛତୁ ହୋଇଥାଏ। ଆପଣମାନେ ଚାହିଁଲେ ଏହାର ମଞ୍ଜି ମିଳୁଛି, ଆଣିକି ଘରେ ଛଣ ବା ନଡ଼ା କାଟିକି ଏହାକୁ ପ୍ରସ୍ତୁତ କରିପାରିବେ। ନହେଲେ ମାର୍କେଟରେ ମଧ୍ୟ ଏଇ ଛତୁ ମିଳୁଛି। ଏଇ ଛତୁ ବହୁତ ଟେଷ୍ଟ ଲାଗିଥାଏ। ପ୍ରଥମେ ଏ ଛତୁକୁ ଭଲ ଭାବରେ ବାଛି ବୁଛି କିଛି ସମୟ ପାଇଁ ହଳଦୀ ପାଣିରେ ଭିଜେଇ ନେଇଥିଲି ଆଉ ଛତୁକୁ ଭଲ ଭାବରେ ଚୁପୁଡ଼ିକି ଗୋଟେ ଜାଗାକୁ ପ୍ରଥମେ କାଢ଼ି ନେଇଥିଲି। ଦେଖନ୍ତୁ, ଯେତେ ବଢ଼ିଆ ସେ ଚୁପୁଡ଼ିବେ, ଭାଜିବା ସମୟରେ ଖୁବ୍ କମ୍ ପାଣି ବାହାରିବ, ନହେଲେ ବେଶୀ ପାଣି ବାହାରିବ। ଏହାପରେ କଢ଼େଇରେ କିଛି ତେଲ ଗରମ କରି ଚୁପୁଡ଼ିକି ରଖିଥିବା ଛତୁ ପକାଇ ଦେଇଛି ଆଉ ଅଳ୍ପ ଲୁଣ ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇକି ଛତୁକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁ ଭଜା ଆମର ପ୍ରସ୍ତୁତ ହୋଇଯାଇଛି। କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି ଛତୁ ଭଜା। ଏହିପରି ଭାବରେ ମୁଁ ଏମିତି ଭାଜି ନେଇଛି ଛତୁ ଭଜା। ବେଶୀ ବି ତେଲ ପକାଇନି, ଅଳ୍ପ ତେଲରେ ମୁଁ ପ୍ରସ୍ତୁତ କରି ନେଇଛି ଛତୁ ଭଜା। ଏହାପରେ ଦେଖନ୍ତୁ, ମସଲା ମଧ୍ୟ ଖୁବ୍ କମ୍ ନେଇଛି, ଯେମିତିକି ପିଆଜ, ରସୁଣ, ଅଦା ଆଉ କିଛି ଟମାଟୋ ଆଉ ଶୁଖିଲା ଲଙ୍କା। ଏଇସବୁକୁ ନେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ମସଲା ପ୍ରସ୍ତୁତ କରିଯାଇଛି। ଏହାପରେ କଢ଼େଇରେ କିଛି ତେଲ ଗରମ କରି କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ଏହାପରେ ବାଟିକି ବା ପ୍ରସ୍ତୁତ କରି ରଖିଥିବା ମସଲାକୁ ସେଥିରେ ପକାଇ ଦେଇଛି। ଆପଣମାନେ ତ ଦେଖିଥିବେ ମୁଁ କେଉଁ କେଉଁ ମସଲା ନେଇଛି। ଏହାପରେ ଜିରା ଧନିଆ ଗୁଣ୍ଡ, କିଛି କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ କଷି ହୋଇଯାଇଛି ମସଲା। ଏହାପରେ ମୁଁ ଭାଜିକି ଆଳୁ ନେଇନି, ସିଝା ଆଳୁ ନେଇଛି। ସିଝା ଆଳୁ ମଧ୍ୟ ତରକାରୀରେ ପକାଇଲେ ବହୁତ ଟେଷ୍ଟ ବନିଥାଏ। ଏମିତିରେ ବି ଖୁବ୍ କମ୍ ତେଲରେ ମଧ୍ୟ ଏହା ପ୍ରସ୍ତୁତ ହୋଇଯିବ। ଏହାପରେ ଦେଖନ୍ତୁ, ମୁଁ ସିଝା ଆଳୁ ନେଲା ପରେ ଭାଜିକି ରଖିଥିବା ଛତୁକୁ ସେଥିରେ ପକାଇକି ଆଳୁ ଆଉ ଛତୁକୁ ଭଲ ଭାବରେ କିଛି ସମୟ ପାଇଁ କଷି ନେଲା ପରେ ଆବଶ୍ୟକ ଅନୁଯାୟୀ ଉଷୁମ ପାଣି ଦେଇଦେଇଛି। ଯେକୌଣସି ତରକାରୀ ହେଉ, ଆପଣମାନେ ଯଦି ଉଷୁମ ପାଣି ନେବେ, ବହୁତ ବଢ଼ିଆ ଲାଗିଥାଏ ତରକାରୀ। ଏହାପରେ ଦେଖନ୍ତୁ, ଉଷୁମ ପାଣି ବା ଗରମ ପାଣି ଏକୁ ପକାଇକି ତରକାରୀକୁ ଭଲ ଭାବରେ ଏମିତି ଗୋଳେଇ ନେଇଛି। ଏହାପରେ ଏହାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ଏହାକୁ ବେଶୀ ପାଣି ବା ବେଶୀ ଶୁଖିଲା କରିବା ନାହିଁ। ଦେଖନ୍ତୁ, ଏହିପରି ଭାବରେ ଏମିତି ମୁଁ ପ୍ରସ୍ତୁତ କରି ନେଇଛି ଛତୁ ତରକାରୀ। କେତେ ବଢ଼ିଆ ସେ ଛତୁ ତରକାରୀ ଫୁଟିବା ଆରମ୍ଭ ହୋଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଟିବା ଆରମ୍ଭ ହୋଇ ଆସିଲାଣି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି ଏହାର ବାସ୍ନା। ତାହେଲେ ଫ୍ରେଣ୍ଡସ୍, ଏଥିରେ କିଛି ଆବଶ୍ୟକ ଅନୁଯାୟୀ ପକାଇ ନେବା ଗରମ ମସଲା। ମୁଁ ଘରେ ତିଆରି କରି ରଖିଥିବା ଗରମ ମସଲା ପକାଇ ଦେଇଛି। ଏହାର ବାସ୍ନା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଗରମ ମସଲା ପକାଇଲା ପରେ ପୁଣି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେଇଥିଲି। କେତେ ବଢ଼ିଆ ସେ ଛତୁ ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖନ୍ତୁ, ଏର ଗ୍ରେଭି ମଧ୍ୟ ଏଇ ଟାଇପ୍ର ଏମିତି ରଖିଛି, ବେଶୀ ପାଣି ବା ବେଶୀ ବହଳିଆ କରିନାହିଁ। ଏଥର ଆମର ପ୍ରସ୍ତୁତ ହୋଇଗଲା ଛତୁ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଛତୁ ତରକାରୀର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆଜିର ଲଞ୍ଚ ପାଇଁ ମୁଁ ଏଇସବୁ ଜିନିଷକୁ ପ୍ରସ୍ତୁତ କରିନେଇଥିଲି, ଯାହାକି ଭାତ, ଡାଲି, ଛତୁ ତରକାରୀ, ପୋଟଳ ଆଳୁ ଭଜା ଆଉ କିଛି କାକୁଡ଼ି। ଏଇସବୁକୁ ନେଇ ମୁଁ ପ୍ରସ୍ତୁତ କରିନେଇଛି ଆଜିର ଲଞ୍ଚ। ଆଉ ଆପଣମାନେ ବି ଏ ଭିଡ଼ିଓ ମାଧ୍ୟମରେ ଦେଖିଲେ କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରି ନେଇଛି ଛତୁ ତରକାରୀ ଆଉ ଖୁବ୍ କମ୍ ତେଲ ମସଲାରେ ମଧ୍ୟ ପ୍ରସ୍ତୁତ ହୋଇଛି। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଦୈନନ୍ଦିନ ଜୀବନରେ ଆପଣମାନେ ଯେତେ ପାରିବେ ଖୁବ୍ କମ୍ ତେଲ ମସଲା ଖାଇଲେ ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଦୈନନ୍ଦିନ ଜୀବନରେ ଡେଲି ଡେଲି ଖୁବ୍ କମ୍ ତେଲ ମସଲା ନେଇ ପ୍ରସ୍ତୁତ କରି ନେଉଛି ଲଞ୍ଚ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଲଞ୍ଚର ସମ୍ପୂର୍ଣ୍ଣ ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ।